ଶ୍ରୀଲଙ୍କା ଏବେ ଶ୍ରୀହୀନ। ଘୋର ଆର୍ଥିକ ସଂକଟ ଦେଇ ଗତି କରୁଛନ୍ତି ଶ୍ରୀଲଙ୍କାବାସୀ। ବିଭିନ୍ନ ସହରରେ ଏବେ ବିଜୁଳି ସଙ୍କଟ ଦେଖାଦେଇଥିବା ବେଳେ ରାଜଧାନୀ କଲମ୍ବୋରେ ସ୍ଥିତି ପରଖିଥିଲା ନ୍ୟୁଜ୍18 ଟିମ୍। ଖାଁ ଖାଁ ଲାଗୁଥିଲା କୋଳାହଳର ସହର କଲମ୍ବୋ। ବଡ଼ ବଡ଼ ସପିଂ ମଲ୍ ଏବଂ ଦୋକାନ ବଜାରରେ ନା ଥିଲା ବିଜୁଳି, ନା ଥିଲା ଗ୍ରାହକଙ୍କ ଭିଡ଼।
वक्त मैं कोलंबो के मॉल में मौजूद हूं और मुझे अपना फोन रिचार्ज करवाना है। हम ग्राउंड जीरो पर पिछले काफी दिनों से हैं और हमें बहुत मुश्किल आ रही है रिचार्ज करने में, क्योंकि यहाँ पर लाइट नहीं है। Sir, you can recharge my phone?
Madam, very sorry because the power cut this our mall, so we are staying in the dark. So actually, you can see all the shops are darkness.
ସବୁ ଶୂନଶାନ, ସବୁଠି ଅନ୍ଧାରର ରାଜୁତି। ବଡ଼ ବଡ଼ ସପିଂ ମଲ୍, ଦୋକାନ ଖାଁ ଖାଁ। ଦିନେ ଆଲୁଅରେ ଝଲସି ଉଠୁଥିବା ଏସବୁ ବ୍ୟବସାୟିକ କେନ୍ଦ୍ର ଏବେ ଭୂତ କୋଠି ଭଳି ପ୍ରତୀୟମାନ ହେଉଛି। ଏ ଚିତ୍ର ହେଉଛି ଶ୍ରୀଲଙ୍କା ରାଜଧାନୀ କଲମ୍ବୋର। ଘୋର ଅର୍ଥନୈତିକ ଓ ରାଜନୈତିକ ସଙ୍କଟରେ ପେଶି ହୋଇଯାଇଥିବା ଶ୍ରୀଲଙ୍କାରେ ବିଜୁଳିର ଘୋର ଅଭାବ ଦେଶବାସୀଙ୍କୁ ଚିନ୍ତାରେ ପକାଇଛି। କଲମ୍ବୋରେ ପହଞ୍ଚି ଅସଲ ସ୍ଥିତି ଦେଖିଥିଲା ନ୍ୟୁଜ୍18 ଟିମ୍। ଅନ୍ଧାରରେ ଡୁବି ଯାଇଥିଲା ରାଜଧାନୀ କଲମ୍ବୋ। ବଡ଼ ବଡ଼ ସପିଂ ମଲ୍ ଓ ଦୋକାନରେ ନା ଜଳୁଥିଲା ଲାଇଟ୍, ନା ଚାଲୁଥିଲା ଫ୍ୟାନ୍। ମୋବାଇଲ ରିଚାର୍ଜ କରିବା ପାଇଁ ଏକ ଦୋକାନରେ ପହଞ୍ଚିଥିଲେ ଆମ ପ୍ରତିନିଧି ଜସପ୍ରୀତ କୌର। ହେଲେ ଦୋକାନୀ କହିଲେ ରିଚାର୍ଜ କରିବା ଅସମ୍ଭବ।
I need to do international calling and do the WhatsApp call, so why we can't do recharge right now?
Yeah, right now, our not it our mall, all of the Sri Lanka, this moment power failure. So we are looking good condition generator.
ଶକ୍ତି ସଙ୍କଟରେ ଶ୍ରୀଲଙ୍କା, ମାତ୍ର 6 ଘଣ୍ଟା ମିଳୁଛି ବିଜୁଳି ସେବା। ଡିଜେଲ ଅଭାବରୁ ଜେନେରେଟର ଚଳାଇବା ବି ସମ୍ଭବପର ହୋଇପାରୁନି। ତେଣୁ କ୍ଷତି ସହିବା ଯୋଗୁଁ ବ୍ୟବସାୟୀମାନେ ବ୍ୟବସାୟ ପ୍ରତିଷ୍ଠାନ ଖୋଲୁନାହାନ୍ତି। ଗ୍ରାହକମାନଙ୍କର ବି ଦେଖା ନାହିଁ। ଗାଁ ଗହଳିରେ ସ୍ଥିତି ଆହୁରି ସଙ୍ଗୀନ। ଛାତ୍ରଛାତ୍ରୀମାନେ ଡିବିରି ଆଲୁଅ ଓ ଲଣ୍ଠନରେ ପାଠ ପଢୁଛନ୍ତି।
Not to this magnitude and not to this level of disruption of the economy, the productive capacity of businesses to operate during power cuts and whatnot, it has impacts across the entire value chain.
ସମ୍ବଳ ଶୂନ୍ୟ ଶ୍ରୀଲଙ୍କା, ଘୋର ଆର୍ଥିକ ସଙ୍କଟ। ଦେଶର ବାଣିଜ୍ୟିକ କେନ୍ଦ୍ର ତଥା କ୍ୟାପିଟାଲ କଲମ୍ବୋ ଅନ୍ଧକାରରେ ଆକ୍ତାମାକ୍ତା। ପ୍ରତି ମୁହୂର୍ତ୍ତରେ ବଞ୍ଚିବା ପାଇଁ ପ୍ରତିଟି ଜୀବନ କରୁଛି ସଂଘର୍ଷ।
और ऐसी ही स्थिति है, यहाँ पर लाइट नहीं है। 16-16 घंटे का पावर कट होता है, कुछ देर के लिए लाइट आती है, उसके बाद चीजें वैसी ही हो जाती हैं। तो यहाँ पर सबसे ज्यादा दिक्कत लोगों को हो रही है। कैमरा पर्सन राकेश नेगी के साथ जसप्रीत कौर, कोलंबो, न्यूज़ 18 इंडिया।